କଟକରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସବୁଠି ସାଜସଜା ଏବଂ ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଠି ସୁରକ୍ଷା ବ୍ୟବସ୍ଥାକୁ ଏକଦମ ବ୍ୟବସ୍ଥିତ କରାଯାଇଛି। ଆସନ୍ତାକାଲି ସମସ୍ତଙ୍କର ନଜର ରହିଛି ବାରବାଟୀ ଷ୍ଟାଡିୟମ ଉପରେ, ପୁରା ବିଶ୍ୱର ନଜର ରହିଛି। ଯେତେବେଳେ ବିଶ୍ୱକପ୍ ହକିର କାଲି ବିଗୁଲ ବାଜିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତେ ମତୁଆଲା ହେବେ। ଦେବାଶିଷ ପଣ୍ଡା ମଧ୍ୟ ଯୋଡ଼ି ହେଲେଣି କଟକରୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେବାଶିଷ, କଟକରେ ଗୋଟେ ଉତ୍ସବର ମାହୋଲ ଦେଖାଯାଉଛି, ଯେମିତି ଜୟ ପୂର୍ବରୁ କହୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ବଢ଼ିଲାଣି ଆସନ୍ତାକାଲି ପାଇଁ। ଆପଣ କେଉଁଠି ରହିଛନ୍ତି, ତମାମ ଚିତ୍ର କିଭଳି ଦେଖୁଛନ୍ତି ଏବଂ କାଲି ପାଇଁ ପ୍ରସ୍ତୁତି ବୋଧହୁଏ ଶେଷ ପର୍ଯ୍ୟାୟରେ?
ଦେଖନ୍ତୁ ପ୍ରିୟ, ଯଦି କହିବା ଯେଉଁ କଟକ ଇନ୍ କଟକ ଯେଉଁ ମହାନଦୀ କୂଳରେ ଆଜି ଦେଖିବାକୁ ମିଳିଛି କି ସର୍ବବୃହତ, ବିଶ୍ୱର ସର୍ବବୃହତ ଯେଉଁ ବାଲିର ହକି ଷ୍ଟିକ୍ ଦେଖିବାକୁ ମିଳିଛି। ଆଗେ ପ୍ରଥମେ ତ ଚିତ୍ର ଆଗେ ଦେଖିବା ପାଇଁ ଚାହିଁବେ। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏର ଲମ୍ବ ରହିଛି ପାଖାପାଖି 105 ଫୁଟ ରହିଛି ଲମ୍ବ ଏବଂ 5000 ହକିର ରିଏଲ୍ ବଲ୍ ଆ ଦେହରେ ଲାଗିଛି, ଯାହାର ତାଜା ଚିତ୍ର ଦେଖିପାରୁଥିବେ। ଏବଂ ଏଇ ଯେଉଁ ସୁନ୍ଦର ଚିତ୍ର କରିଛନ୍ତି ଆମର, ଆମେ ଯଦି କହିପାରିବା ବାଲୁକା ଶିଳ୍ପୀ ଯେଉଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ତ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ର ବେଶ ଆକର୍ଷଣ ରହିଛି, କାରଣ କଟକ ଲୋକ ନୁହନ୍ତି, ବାହାରୁ ମଧ୍ୟ ଆସୁଛନ୍ତି ଏଇ ଟିକେ ସୁନ୍ଦର ଚିତ୍ର, ଏଇ ଯେଉଁ ବାଲୁକା ଚିତ୍ରକୁ ଟିକେ ଉପଭୋଗ କରିବା ପାଇଁ। ଏବଂ ଏହାକୁ ପାଖାପାଖି 15 ଜଣଙ୍କ ସାହାଯ୍ୟରେ ଏହା କମ୍ପ୍ଲିଟ୍ କରାଯାଇଛି। ପାଖାପାଖି 2 ଦିନ ସମୟ ଲାଗିଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଚିତ୍ରକଳା କରିଛନ୍ତି, କେମିତି କ'ଣ ରହିଛି ଆଉ କେତେ ସମୟ ଲାଗିଥିଲା, କ'ଣ କ'ଣ ବ୍ୟବହାର ହେଇଥିଲା, ଏ ସମ୍ପର୍କରେ ଟିକେ ସାର୍ କହିବେ।
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏଣ୍ଟାୟାର ଷ୍ଟେଟ୍ ସେଲିବ୍ରେଟ୍ କରୁଛି, ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରାଯାଉଛି ଏବଂ ଆସନ୍ତାକାଲି ବାରବାଟୀ ଷ୍ଟାଡ଼ିୟମରେ ୱାର୍ଲଡ଼ କପ୍ର ଓପନିଂ ସେରିମନି ହେବ। ତେଣୁକରି ସାରା ବିଶ୍ୱ ଅନେଇକି ବସିଛି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଏଇଟା ଆମର କଟକର ମହାନଦୀ ରିଭରରେ ପୃଥିବୀର ସବୁଠୁ ବଡ଼ ବାଲିର ହକି ଷ୍ଟିକ୍ ଆମେ କରିଛୁ, ଯେଉଁଥିରେ କି ରିଅଲ୍ 5000 ରିଅଲ୍ ହକି ବଲ୍କୁ ଆମେ ଇନଷ୍ଟଲେସନ୍ କରିଛୁ, ଯେଉଁ ହକି ବଲ୍ରେ ପ୍ଲେୟାର୍ସ ମାନେ ଖେଳନ୍ତି ଏବଂ ସେଇ ହକି ବଲ୍କୁ ନେଇକରି ଏଇ ହକି ଷ୍ଟିକ୍ କ୍ରିଏଟ୍ କରାଯାଇଛି। 105 ଫୁଟ ଲମ୍ବ ଅଛି ଏହାର। ସାରା ପୃଥିବୀରେ ଏହା ହେଉଛି ସର୍ବବୃହତ ବୋଲି ଆମର କ୍ଲେମ୍ ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନ୍ ମଧ୍ୟ ପଠାଇବୁ। ମୋ ସହିତ ପ୍ରାୟ 15 ଜଣ ଷ୍ଟୁଡେଣ୍ଟ ସେକୁ ଲାଗିଥିଲେ, 2 ଦିନ ସମୟ ଲାଗିଥିଲା ଏକୁ କ୍ରିଏଟ୍ କରିବା ପାଇଁ। ତ ସାରା ବିଶ୍ୱ ମଧ୍ୟ ଦେଖିବ ଯେ କଟକ ମହାନଦୀ ରିଭରରେ ଯେଉଁ ହକି ପ୍ଲେୟାର୍ସ ମାନେ ମଧ୍ୟ ସବୁ ୱାର୍ଲଡ଼ରୁ ଆସିଛନ୍ତି ଏବଂ ହକି ଲଭର୍ସ ମାନେ ଆସିଛନ୍ତି, ଅଲରେଡ଼ି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ସେମାନେ ମଧ୍ୟ ଦେଖିପାରିବେ ଯେ ଆମେ ଓଡ଼ିଶା କେଉଁ ଟାଇପ୍ର ସେଲିବ୍ରେଟ୍ କରୁଛି ଏବଂ କେଉଁ ଟାଇପ୍ର ସ୍ୱାଗତ ଜଣାଉଛି। ଏଇଟା ହକି ପ୍ଲେୟାର୍ସ ମାନଙ୍କୁ ସ୍ୱାଗତ କରିବା ପାଇଁ ଏଇ ସ୍କଲ୍ପଚରଟି ଆମେ କ୍ରିଏଟ୍।
ସାର୍, ଆମେ ଦେଖିଛେ କି ପୂର୍ବରୁ ଯେଉଁ ସମୁଦ୍ର ବାଲିରେ ଆପଣ କରୁଥିଲେ, ଇଏ ଗୋଟେ ମହାନଦୀ ବାଲିରେ ଆପଣ ପ୍ରଥମ ଥର ରହୁଛି ଗୋଟେ ଚାନ୍ସ ଆମେ, କାରଣ ବାଲିଯାତ୍ରା ଦେଖିଥିଲେ, କିନ୍ତୁ ଏଇଟା ଗୋଟେ କହିପାରିବା ଗୋଟେ ସର୍ବବୃହତ, ଆପଣ ଯେମିତି କହୁଛନ୍ତି ବିଶ୍ୱର, କେଉଁଠି ନା କେଉଁଠି ଇଏ ଗୋଟେ ଚ୍ୟାଲେଞ୍ଜିଂ ଥିଲା କି କଲାବେଳକୁ?
ନାଇଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ଥାଏ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ, କିନ୍ତୁ ଏବେ ମୁଁ ଚେଷ୍ଟା କରୁଛି ଯେ ମ୍ୟାକ୍ସିମମ୍ ଆମେ ସ୍କଲ୍ପଚର ପୁରୀ ବିଚ୍ରେ କରୁଥିଲୁ, କିନ୍ତୁ ଏବେ ଓଡ଼ିଶାର ଯେଉଁ others coast line, river belt ଏସବୁ ଅଛି, ସେଠି ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିବା ପାଇଁ, ସୋ that କି ସେଠାକାର ଯେଉଁ ଲୋକାଲ୍ ପର୍ସନ୍ ଏବଂ ଆର୍ଟ ଲଭର୍ସ ଆମକୁ ଯେଉଁମାନେ ବ୍ଲେସିଂସ୍ ଦେଉଛନ୍ତି, ସେମାନେ ମଧ୍ୟ ଦେଖିପାରିବେ ଯେମିତି ଏଇ କଳା ଗୁଡ଼ିକୁ ଏବଂ ତାକୁ ଗୋଟେ ନୂଆ ରୂପରେ ସ୍ୟାଣ୍ଡ ଆର୍ଟକୁ ଆଣିବା ପାଇଁ ଏଇ ଟାଇପ୍ର ପ୍ରୟାସ କରାଯାଇଛି ଯେ ହକି ବଲ୍ରେ ୱାର୍ଲଡ, ଆଜ୍ଞା, ରିଅଲ୍ ବଲ୍ରେ ଆମେ କରିଛୁ, ଯେଉଁଟାକି ମାନେ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଖାଲି ହକି ଷ୍ଟିକ୍ ନୁହଁ, ତା ସହିତ ଆମେ ୱାର୍ଲଡ଼ କପ୍ ଟ୍ରଫି କରିଛୁ ଏବଂ ଗୋଟେ ଷ୍ଟାଡ଼ିୟମ୍ କରିଛୁ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ରାଉରକେଲାରେ କେଉଁ ଟାଇପ୍ର ହକି ୱାର୍ଲଡ଼ର ଟପ୍ ହକି ଷ୍ଟାଡ଼ିୟମ୍ କ୍ରିଏଟ୍ ହେଇଛି ଏବଂ ତାକୁ ମଧ୍ୟ ଆମେ ମିନି ଷ୍ଟାଡ଼ିୟମ୍ ଗୋଟେ କ୍ରିଏଟ୍ କରିଛୁ। ଏବଂ ୱାର୍ଲଡ଼ ୱାଇଡ଼୍ ଏଇ ଯେଉଁ ମେସେଜ୍ ଯାଇଛି ଯେ ଓଡ଼ିଶା ସେଲିବ୍ରେଟ୍ କରୁଛି ହକିକୁ ଏବଂ ହକିକୁ କେଉଁ ଟାଇପ୍ର ଲୋକଙ୍କ ଭିତରେ ଉତ୍ସାହ ରହିଛି, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ସହରରେ ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି। ତ ଯେହେତୁ କଟକର ଓପନିଂ ହେବ ଏବଂ ବାରବାଟୀ ଷ୍ଟାଡ଼ିୟମରେ ହେବ, Barabati Stadium is known for cricket match, but କାଲିର ହକି ୱାର୍ଲଡ଼ କପ୍ର ଓପନିଂ ପରେ ମୁଁ ଭାବୁଛି ବାରବାଟୀ ଷ୍ଟାଡ଼ିୟମର ଆହୁରି ମଧ୍ୟ ୱାର୍ଲଡ଼ ୱାଇଡ଼୍ ହକି ଯେଉଁ ଲଭର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିପାରିବେ ଯେ ହକି ୱାର୍ଲଡ଼ କପ୍କୁ। ଏବଂ ତା ସହିତ ଜଷ୍ଟ ବାରବାଟୀ ଷ୍ଟାଡ଼ିୟମକୁ ଲାଗିକିରି ହେଉଛି ଏଇ ଯେଉଁ କଟକ ଇନ୍ କଟକ, ଯେଉଁଟାକି ଗୋଟେ ୟୁନିକ୍ ୱେରେ କରାଯାଇଛି ୟାର ବ୍ୟୁଟିଫିକେସନ୍, ଏବଂ ତା ଭିତରେ ଆମେ ଏଇ ସ୍କଲ୍ପଚରଟି କ୍ରିଏଟ୍ କରୁଛୁ।
ଧନ୍ୟବାଦ ମହାଶୟ। ତ ନିହାତି ଭାବରେ ପ୍ରିୟ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ପଦ୍ମଶ୍ରୀ ସୂଚନା ଦେଉଥିଲେ, ଯେମିତି ଏ ଯେଉଁ ପ୍ରୟାସ ବହୁତ ସୁନ୍ଦର ରହିଛି, କାରଣ 5000 ବଲ୍ରେ, ରିଏଲ୍ ବଲ୍ରେ ଏହା ତିଆରି କରାଯାଇଛି। ଆପଣଙ୍କୁ ଆଉ ଟିକେ କ୍ଲୋଜଲି ଦେଖାଇବା ପାଇଁ ଚାହିଁବି, ଏକ ଗ୍ରାଉଣ୍ଡର ଚିତ୍ର କରାଯାଇଛି, ବଲ୍ର ଚିତ୍ର କରାଯାଇଛି, ୱାର୍ଲଡ କପ୍ର ଚିତ୍ର କରାଯାଇଛି। ଏବଂ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଯେଉଁ ପାଖାପାଖି 105 ଫୁଟ ଏହାର ଲମ୍ବ ରହିଛି, ନିହାତି ରୂପରେ କେଉଁଠି ନା କେଉଁଠି ଇଏ ଗୋଟେ ବେଶ ଆକର୍ଷଣୀୟ ରହିଛି, କାରଣ କଟକ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ ଟିକେ, ଯେହେତୁ ଏତେ ଲମ୍ବର ରହିଛି ଏବଂ ୱାର୍ଲଡ
ବିଲକୁଲ ବେଶ ଆକର୍ଷଣୀୟ ମନଲୋଭା ହେଉଛି ଏ ବାଲୁକା କଳା ଏବଂ ହକି। ଆମେ ଦେଖିପାରୁଛେ hockey stick, ball, world cup ଏସବୁକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, ଏ ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।